ହ୍ୟାଲୋ ଫ୍ରେଣ୍ଡସ୍, କାଲିର ବ୍ଲଗ୍ଟା ଆଜି କଣ୍ଟିନ୍ୟୁ କରୁଛି। ତ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରିନିଅନ୍ତୁ। ତ ଟାଇମ୍ ଦେଖନ୍ତୁ, ଆସିକି ସନ୍ଧ୍ୟା ହେଇଛି କେତେଟା? 7:20। ତ ହଜବେଣ୍ଡ ଫୋନ୍ କରିକି କହିଲେ ଯେ ଟିକେ ଟିଫିନ୍ କ'ଣ ବନା, ଖାଇବା, ଖାଇସାରିକି ଟିକେ ଯିବା ମାର୍କେଟ। ତ ମୁଁ ଆଉ ମାନେ ତରତରରେ ଆସିକି ତାଙ୍କ ପାଇଁ ଫୁଲକୋବି, ଧନିଆ, ପୋଦିନା ଆଉ ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେଇକି ଗୋଟେ ଗରମା ଗରମ ଟେଷ୍ଟି ବାଲା ପକୋଡ଼ି ବନାଏ। ଏଇ ପକୋଡ଼ିଟା ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ। ତାପରେ ଏଇଠି ଅଦ୍ରକ ବାଲା ଚାଏ। ତ ଆପଣମାନେ ଯଦି କିଏ ପକୋଡ଼ି ସହିତ ଚାକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ମୁଁ ଯାଏ ବନେଇ ଦିଏ, ସେ ଆସିଲେ ପୁଣି ଖାଇବେ। ଖାଇସାରିକି ଆମେ ବାହାରିବୁ ମାର୍କେଟ। ତ ଏଇଠି ଦେଖନ୍ତୁ, ପକୋଡ଼ିକୁ ଚାଏ ଧରିକି ଆମେ ବସି ପଡ଼ିଲୁ ଖାଇବା ପାଇଁ। ତ ଖାଇସାରିକି ଆମେ ବାହାରୁଛୁ। ତ ସଜବାଜ ହେଇକି ବାହାରି ପଡ଼ିଲୁ ଦୁଇ ଜଣ ଯାକ ଟୁଆଁ ଟୁଇଁ ଘରର ସଉଦା ଆଣିବା ପାଇଁ। ଆମର ଆଉ ମାନେ କୁଆଡ଼େ ଯିବାର ହିଁ ଖାଲିରେ ହିଁ ନାହିଁ। ଖାଲି ମାନେ ଯାହା ଗ୍ରୋସରୀ ପାଇଁ ଯିବୁ, ଆଇଦର ପରିବା ପାଇଁ ଯିବୁ। ଖାଲିରେ ଆମେ ଆଜି କୁଆଡ଼େ ବୁଲାବୁଲି କରି ହେଉନି। ତ ଚାଲନ୍ତୁ ଯିବା। ତ ଏବେ ତ ଜାଣିଛନ୍ତି, ଯେହେତୁ ଯେଉଁ ଚାଲିଛି ଆମର ଖଣ୍ଡଗିରି ମେଳା, ସେଥିପାଇଁ ରାସ୍ତାଘାଟ ବହୁତ ଗହଳି ରହୁଛି। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ କେଉଁ ଭଳିଆ ଜାମ୍ ରାସ୍ତା ସାରା ଏମିତି କରିଛି ନା, ମୋତେ ଆଉ କୁଆଡ଼େ ଯିବାକୁ ଇଚ୍ଛା ହଉନି। ମୋତେ ଭିତରକୁ ଯିବାକୁ, ବୁଲିବାକୁ ବହୁତ ଇଚ୍ଛା ହେଉଛି, ବଟ୍ ଯାଇ ହେବନି। ବଟ୍ ଯଦି ଆ ଭିତରେ ପଶିବି, ମାର୍କେଟ ଲେଟ୍ ହେଇଯିବ। ତ ଛାଡ଼ନ୍ତୁ, ଆଉ ଏମିତି ଦୂରରୁ ଦୂରରୁ ଦେଖି ଦେଖିକା ମୁଁ ଯାଉଛି ଖାଲି ଆଉ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ସବୁ ଭୁବନେଶ୍ୱରିଆଙ୍କର ଫେଭରେଟ୍ ପ୍ଲେସ୍। ଆଉ କେଉଁଟା ଆପଣମାନେ ତ ଜାଣିଛନ୍ତି, ମୁଁ ବା ଆପଣମାନଙ୍କୁ କ'ଣ ଆଉ କହିବି। ଯେଉଁମାନେ ଜାଣିଛନ୍ତି, ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା କେଉଁ ଜାଗା ଭୁବନେଶ୍ୱର। ଏଇ ତ ସବୁ ଭୁବନେଶ୍ୱରିଆଙ୍କର ଫେଭରେଟ୍ ଜାଗା। ତ ଆମେ କିଛି କିଣାକିଣି କରିସାରୁ। ତ ଏଇଠି ଦେଖନ୍ତୁ, କିଣାକିଣି ସରିଲା। ତାପରେ ମୋର ଇଚ୍ଛା ହେଲା ଆଜି କାହିଁ ମିରିଣ୍ଡା ପିଇବାକୁ। ମୁଁ ଆଗରୁ ମିରିଣ୍ଡା ପିଇଛି ବହୁତ ଦିନ ତଳେ, କିନ୍ତୁ ମୋତେ ମିରିଣ୍ଡା ଏତେ ପସନ୍ଦ କାହିଁ, ଆଜି ବହୁତ ଭଲ ଲାଗିଲା। ତ ମିରିଣ୍ଡା ପିଇକି ଆମେ ଘରକୁ ଆସିଲୁ। ତ ଘରକୁ ଆସିଲା ପରେ ଦେଖନ୍ତୁ, ମୋତେ ଆଗ ବହେ ଗାଳି ପଡ଼ିଲା, କାହିଁକି ନା ମୁଁ ଆଜି ସକାଳୁ ଲୁଗାପଟା ପଡ଼ିଛି, ମୁଁ ଭାଙ୍ଗା ଭୁଙ୍ଗି କରିନି। ଆକ୍ଚୁଆଲି ସକାଳୁ କ'ଣ 2 ଦିନର ଲୁଗା ପଡ଼ିଛି, ମୁଁ ଭଙ୍ଗା ଭୁଙ୍ଗି କରିନି। ତ ମୋତେ ଗାଳି ପଡ଼ିବା ସହିତ ହଜବେଣ୍ଡ ଲାଗିଗଲେ ତାଙ୍କ କାମରେ। ମୋତେ କହିଲେ, ତୁ ଯା ରୋଷେଇ କର ଆଉ ସେ ପରିବାପତ୍ର ରଖେ, ମୁଁ ଲୁଗାପଟା ଭାଙ୍ଗୁଛି। ଓହୋ, ଯେଉଁ ଗାଳି! ତ କ'ଣ କରିବି, ମୁଁ ଗାଳି ଗୁଡ଼ାକ ଫୋନ୍ରେ ରେକର୍ଡ଼ିଂ କରିନି, ସାଉଣ୍ଡ ଜାଣିକି ମ୍ୟୁଟ୍ କରିବାକୁ ମୋତେ ପଡ଼ିଲା। ଅବଶ୍ୟ ଗାଳି କଲେ କ'ଣ ହେବ, ଗାଳି କରିକି ତ କାମଟା କରିଦେଲେ, ତ ମୋତେ ସେଇ ଜାଗା ସେ ଗାଳିର କିଛି ଫରକ ବି ପଡ଼େନି। ତ ଚାଲନ୍ତୁ, ଆଜି ରୋଷେଇ କ'ଣ ହେଇଛି। ମାର୍କେଟରୁ ଆସିଲା ପରେ ସକାଳର ପନିର ତରକାରୀ ଥିଲା, ତାକୁ କାଢ଼ି ଦେଇଛି। ଏଇଠି ପିଠା ବସେଇ ଦେଇଛି, ପିଠା ବି ହେଇଗଲାଣି। ଏଠି ଦେଖନ୍ତୁ, ସବୁ ପରିବା ଧୋଇ ଦେଇକି ରଖିନେଇଛି। ଟମାଟୋ, କଞ୍ଚା ଲଙ୍କା, ଅଦା, ଆଳୁ ଫାଳୁ ସବୁ ସଜଡ଼ା ହେଇଯାଇଛି। ଅଲଗା ପରିବା ବି ସବୁ ଫ୍ରିଜ୍ରେ, ଫ୍ରିଜ୍ ବି ପୋଛାପୋଛି ହେଇକି ସଜଡ଼ା ହେଇଗଲା। ତ ବର୍ଷକ 12 ମାସ ଆପଣ ମୋ ଫ୍ରିଜ୍ ଏମିତି ନିଟ୍ ଆଣ୍ଡ କ୍ଲିନ୍ ପାଇବେ। ତ ତାପରେ ହଜବେଣ୍ଡ ଦେଖନ୍ତୁ, ଏତେ ଗାଳି କରିକି ହଜବେଣ୍ଡ ସବୁ ଯାକ ଲୁଗାପଟା ଭାଙ୍ଗିଦେଲେ। ଲୁଗାପଟା ଭାଙ୍ଗିକି ସେ ତାଙ୍କର ଫ୍ରେଶ୍ ହେଇକି ବସିକି ଟିଭି ଦେଖୁଥିଲେ। ତ ତାଙ୍କୁ ଆଣିକି ମୁଁ ଧରେଇଦେଲି ଗ୍ରୀନ୍ ମଟର ଛଡ଼େଇବାକୁ। ମୁଁ କହିଲି, ମୁଁ ଛଡ଼େଇ ଦେଇକି ମୋତେ ଟିକେ ହେଲ୍ପ କରିଦିଅ। ପାଟି କରନ୍ତୁ ପଛକେ, ସେ କାମ ହେଇଗଲେ ମୋର ଗଲା। ମୋତେ ତେଣୁକରି ସେ ଯେତିକି ପାଟି କଲେ ବି ମୁଁ କିଛି ଶୁଣେନି। ସେ ମଟର ଛୁଇଁ ଛଡ଼େଇ ସହିତ ସେଇଠି ଏନ୍ଜୟ କରୁଛନ୍ତି ମୁନ୍ନା ଭାଇ MBBS film. ତ ଟାଇମ୍ ବି ଆସିକି ହେଇଗଲାଣି 11:30। ତ ଆମେ ଡିନର୍ କରିସାରୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏମିତି ଭାବରେ ମୋର ଆଜିର ଦିନଟା କଟିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ, ଲଭ୍ you.